ଏହି ଜଗତରେ ବାସ କରିବା ସମୟରେ ଆମେ ସାଂସାରିକ ମନା ହେଇ ସଂସାରର ବିଷୟ ଗୁଡ଼ିକ ନେଇ ଚିନ୍ତାରେ ବୁଡ଼ି ରହିଛୁ। ଆମମାନଙ୍କର ଚିନ୍ତା ଗୁଡ଼ିକ ଆମମାନଙ୍କୁ ଦୁର୍ବଳ କରିଦେଉଛି। ଆମମାନଙ୍କ ଜୀବନ ଯାତ୍ରାରେ ଆମେ ଆଗକୁ ବଢ଼ିପାରୁନାହୁଁ। ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଆମକୁ କୁହେ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରକୃତରେ ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ଆମମାନଙ୍କୁ ଦୟାକରି ଆମମାନଙ୍କର ସମସ୍ତ ଚିନ୍ତାର ଭାରକୁ ନେଇ ସେ ଆମମାନଙ୍କୁ ଚିନ୍ତାମୁକ୍ତ କରିବେ। ତାଙ୍କ ଚରଣ ତଳେ ଆମେ ନିଜ ଚିନ୍ତା ଗୁଡ଼ିକ ରଖିବା, ତାଙ୍କୁ ଆମ ଭାର ପକାଇବା, ସେ ଆମମାନଙ୍କ ପାଇଁ ଚିନ୍ତା କରିବେ, ଆମମାନଙ୍କୁ ଚିନ୍ତାମୁକ୍ତ କରିବେ, ଆମ ଜୀବନରେ ଆଗକୁ ବଢ଼ିବାରେ ଆମକୁ ସାହାଯ୍ୟ କରିବେ।